ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗାଁରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂଙ୍କ ଜୀବନ। ଘରେ କେହି ନଥିବା ସମୟରେ ଘଟିଛି ଏହି ଅଘଟଣ। ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅଧୀନ ପିପଳ ଗ୍ରାମରେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଦେଢ଼ ବର୍ଷ ତଳେ କୁଜଙ୍ଗ ଦୁଆଡ଼ିଆ ଗାଁର ରିନି କୁମାରୀ ଦଳେଇ ପିପଳ ଗାଁର ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ବିବାହ କରିଥିଲେ। ଆଜି ସକାଳୁ ସ୍ୱାମୀ ସ୍ମୃତିରଞ୍ଜନ କାମ କରିବା ପାଇଁ ଘରୁ ବାହାରକୁ ଯାଇଥିବା ସମୟରେ ଶ୍ୱଶୁର ରୋଗାଗ୍ରସ୍ତ ଅବସ୍ଥାରେ ଘରେ ପଡ଼ି ରହିଥିବା ବେଳେ ଶାଶୁ କଟକ ମେଡିକାଲକୁ ଯାଇଥିଲେ। ତେବେ ଘର ନିକଟରେ ଥିବା ଏକ ଛୋଟ ଚାଳ ଘରେ କୌଣସି କାରଣରୁ ନିଆଁ ଲାଗି ଯିବାରୁ ଘର ପାଖରେ ଥିବା ପାଳଗଦା ସହ ରିନି ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ଥିଲା ସାଡ଼ୁ ତାଙ୍କ ବଡ଼ ବୋଉ ରଡ଼ି କରିକିରି ଆଇଲା, ଜଳିଗଲା ଜଳିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ମଟର ପାଇପ୍ ଲଗେଇକିରି ପାଣିଟା ନେଇକିରି ପକେଇଲି। ଦେଖିଲା ବେଳକୁ ସେ ବୋଉ ଜଳିକିରି ପଡ଼ିଛି।
ଘରେ କ'ଣ କେହି ନଥିଲେ?
ଘରେ କେହି ନାହାନ୍ତି। ତା ଶ୍ୱଶୁର ହେଉଛି ଗୋଟେ ଟାଇପ୍ର ମାଇଣ୍ଡ ଇଏ ତାଙ୍କର, ଶାଶୁ କ୍ୟାନ୍ସର।
କୋଉଠି ସେ?
କଟକ ଯାଇଛି ମେଡ଼ିକାଲ। ସାନ ଝିଅ ଯାଇଛି, ପୁଅ ଯାଇଛି ଡ୍ୟୁଟିକି। ଇଏ ଧନ୍ଦା।
ତାଙ୍କର ତ କୋଠା ଘର, କେମିତି କ'ଣ ନିଆଁ ଲାଗିଲା?
ନିଆଁ ଲାଗିଲା, ବାରିପଟେ କୁଟା ଜମା ହେଇଛି ଗୋରୁଙ୍କ ପାଇଁ, ସେଇଠି ନିଆଁ।
ଘର ନିଆଁ ଲାଗି ଧୂଆଁ ବାହାରୁଥିବା ସମୟରେ ସ୍ଥାନୀୟ ଲୋକେ ଦେଖି ପାଣି ପକାଇବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ତେବେ ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, news X Odia.